ସ୍ୱଧର୍ମେ ମରଣಂ ଶ୍ରେୟ, ପରଧର୍ମ ଭୟାବହ। ମାନେ ନିଜ ଧର୍ମରେ, ସ୍ୱଧର୍ମେ ମରଣಂ ଶ୍ରେୟ, ମରିଯା, କିନ୍ତୁ ପରଧର୍ମ ଭୟାବହ। ଆଉ ତୁ ଯେଉଁ କହିଲୁ ଯେ ଅନ୍ୟମାନଙ୍କୁ ସବୁ ପାପ ମିଳୁନି କି, ଆଉ ଆମେ ଗୋଟେ କ'ଣ ତେଲ ବିକିଦେଲେ ପାପ ମିଳିବ, ସେଟା ତୁ ଠିକ୍ କହିଛୁ। ଆମେ ବିକିଲେ କିଛି ହେବନି, କିନ୍ତୁ ଯେତେବେଳେ ମାଟି ମାନେ ଘଡ଼ାଟା ଯେତେବେଳେ ଫୁଲ୍ ହେଇଯାଏ ନା, ସେତେବେଳେ ଦି ଡ୍ରପ୍ ବି ପାପ ନା, ସେ ହାଣ୍ଡିର ସବୁ ଜିନିଷ ତଳେ ପକାଇଦେବ, ବୁଝିଲୁ? ଯେତେବେଳେ ପାଚେ, ପାଚି ନଥାଏ, ତେଣୁ ସେତେବେଳେ ଆମକୁ ଷେଣ୍ଢ ଲାଗେ। ଆଜି ବୟସ କମ୍ ଅଛି, ଅକଲ ନାହିଁ, ତେଣୁ ଆମକୁ ଠିକ୍ ଅଛି, ଚଳିବ। ଆଜି ତୁ ବଜାରରେ ଯାଇକି ବିକିଲୁ, ବିକିବାଟା କାହାର କର୍ମ? ବିକିବାଟା ପଇତା ପିନ୍ଧା ଲୋକର କର୍ମ ନୁହଁ, ସେ ବଣିଆର କର୍ମ ବା ଯିଏ ବ୍ୟବସାୟୀ ତାର କର୍ମ, ବୁଝିଲୁ? ଓକେ, ତୋ ପାଖରେ ବିକିବା ଗୁଣ ଅଛି, କ'ଣ ବିକିବୁ? ଆମେ କ'ଣ ବିକିବା? ଆମର କର୍ତ୍ତବ୍ୟ କ'ଣ? ଆମେ ଯଦି ଯେଉଁ କର୍ମଟାରେ ଆମେ ଜନ୍ମ ହେଇନେ, ସେଇ କର୍ମଟା ଯଦି କରିବା, ତାର ଦଣ୍ଡ କ'ଣ ମିଳିବ? ତୁ କହିବୁ ସେମାନଙ୍କୁ ମିଳୁନି, ତାଙ୍କୁ ମିଳୁନି, ମୋତେ କାହିଁ ମିଳିବ? ଯେତେବେଳେ ମିଳିବ ନା, ସେତେବେଳେ ପ୍ୟାଣ୍ଟ ବି ଖୋଲିବାକୁ ଟାଇମ୍ ନଥିବ। ଏଟା ମନେ ରଖିଥିବୁ। କାହିଁକିନା ଏସବୁ ମୁଁ କେବଳ ତୋତେ ଶାସ୍ତ୍ର କଥା ମୋଟେ କହିନି, ମୁଁ ପ୍ରାକ୍ଟିକାଲ କଥା କହୁଛି ଏବଂ ନିଜ ଅନୁଭବ କଥା କହୁଛି। ମୋତେ ବି ରାଜୀବ ଦୀକ୍ଷିତ ଚଢ଼େଇଲା, ମୁଁ ବି ଯାଇକି ତେଲ ଫେଲ 50-60 ଟଙ୍କା ଏକଦମ ଧରି ଆଣିକି ଶୋଧନରେ ବସିକି ତେଲି ହେଇଗଲି, ବୁଝିଲୁ? ବିକିଲି, ପଇସା ହେଲା। ମୁଁ କହିଲି, ଆରେ ବାହ। ଆଚ୍ଛା, ଏଇ ଯେଉଁ ତେଲ ଜିନିଷଟା, କଚି ଘଣିକା ତେଲ ଗୋଟେ ଏମିତିଆ ଜିନିଷ ଅଟେ, ଯିଏ ଥରେ ଖାଇଲା ସିଏ ଆଉ ଛାଡ଼ିପାରିବନି, କାହିଁକିନା ତାର ପୁରା ଫୁଡ୍ ଟେକ୍ସଚର ଚେଞ୍ଜ ହେଇଯାଏ। ତୁ କିଣା ତେଲ, ଏଇ ଯେଉଁ ଯେତେକ କ'ଣ କହନ୍ତି ମେସିନ୍ ତେଲ, ଇଏ ସବୁ ତେଲ, ଏ ତେଲରେ ମାନେ ଖାଦ୍ୟର ଟେଷ୍ଟଟା କମିଯାଏ, କିନ୍ତୁ କଚି ଘଣିର ତେଲ ବଢ଼ିବ। ବଢ଼ିଲା ମାନେ ଲୋକ ଆଉ ଦୌଡ଼ିବେ, ଆଉ ଦୌଡ଼ିଲା ମାନେ ମୋତେ ଆଉ ପ୍ରୋତ୍ସାହନ ମିଳିଲା। ଗୁରୁଜୀ ସାରେ, 10 ଟଙ୍କା ଅଧିକା ଦେବୁ, ଆଉ ନିଅନ୍ତୁ, 20 ଟଙ୍କା ଅଧିକା ଦେବୁ, କିନ୍ତୁ ଆମକୁ ଏଇ ତେଲ ଦିଅନ୍ତୁ, କେଉଁଠି ମିଳୁଛି ବତାନ୍ତୁ। ମୁଁ ବତେଇଲିନି, ମୁଁ କାହିଁ ବତେଇବି? ଆହୁରି ଆଣିଲି, ଆହୁରି ବିକିଲି। ଯେତେବେଳେ ଶନି ଦିନେ ଡାକିଲା ଆଉ ଘିଚି ଘିଚିକି ଦେଲା, ମୁଁ ବୁଝିଗଲି ଯେ ମାଡ଼ଟା କୋଉଠୁ ପଡ଼ୁଛି, ବୁଝିହେଲା? ସେଇଦିନ ହଠାତ୍ ବହିରେ ପଢ଼ିଲି ଯେ ବାମଣର ଅଧିକାର ନାହିଁ ତେଲ ବିକିବାର, ଗୋଟେ ତେଲିର କାମ ଅଟେ, ତେଲ ବିକିବ, ବୁଝିଲୁ? ତ ସେଇଭଳିଆ।
ବାଟରେ ଆସିବ।
ଆରେ ବଗାନନ୍ଦ ସରସ୍ୱତୀ, ଗୋଟିଏ ଲାଇନରେ କଥାଟା କହୁଛି ଶୁଣ। ଗୋଟେ ବ୍ୟବସାୟଟା ତୁ କରିବୁ, ବାଣିଜ୍ୟ ବସତେ ଲକ୍ଷ୍ମୀ, ଠିକ୍, ବ୍ୟବସାୟ ଚାଲିବ ଠିକ୍, ପଇସା କମେଇବୁ ଠିକ୍। ପ୍ରଶ୍ନ ହେଲା ଯେ ଆଜି ଯେଉଁ ବ୍ୟବସାୟରେ ତୁ ଓହ୍ଲଉଛୁ, ଏ ବ୍ୟବସାୟଟା ଗୋଟେ ଇନୋଭେଟିଭ ଆଇଡିଆ ନା ଗୋଟେ ଜୀବନର ବିଗତ 10 ବର୍ଷର ମୂର୍ଖାମିର ପରିଣାମ? ଏଇଟା ହେଉଛି ପ୍ରଶ୍ନ। ମୁଁ କୌଣସି ଜିନିଷରେ କାହାକୁ ବାଧା ଦିଏନି। ଏଇ ଦେଖ, ଗୋଟେ ତାର ରାଗ ହେଲେ ଗଛ କାଟେ, ତାକୁ ବାଧା ଦିଏ କି? ତାର ଇଚ୍ଛା ହେଲା ମୁଁ ଗାଈ ଚରେଇବି। ମୁଁ କହିଲି ସାବାସ। ମୁଁ କହିଲି ଗୋଟେ କାଗଜଟେ ଧର, ଲେଖିକି ଦେ, କେତେ ଟଙ୍କାରେ କେତେ ଟଙ୍କା କମେଇବୁ ଆଉ କେତେ ଟଙ୍କାରେ ଆଗକୁ ସମୟରେ କ'ଣ ହବ। କହିଲା ନାଇଁ, ଆପଣ ଜାଣିନାହାନ୍ତି ମୋତେ, ତୁ ଯେମିତି ବୁଝାଉଛୁ ସେଇଭଳିଆ ବୁଝେଇଲା। କହିଲା ଆପଣ ଜାଣିନାହାନ୍ତି, ଏଇଟା ଇନୋଭେଟିଭ, ମୁଁ ଟେଷ୍ଟ କରୁଛି, ଗାଈ ଚରେଇଲେ ହଗନ୍ତି ନା ନାହିଁ, ଗାଈ ମୁତନ୍ତି ନା ନାହିଁ, ଆଉ ତାକୁ ଯଦି ନିତା ହବ, ବିକା ହବ, ସେଇ ହିସାବ ବତେଇଲା, ଏତିକି ଟଙ୍କାରେ ଏତିକି ଟଙ୍କା, ମୁଁ ଏଠି ଗୋଟେ ଲୋକ ଲଗେଇଦେବି, ଗାଈ ଚରେଇବି। ଆଜି 7 ବର୍ଷ ହେଇଗଲା, ଗୋଟେ ଲୋକ ବି ପାଇଲାନି, ସେ ଗାଈ ଚରଉଛି, ସେ ଗାଈ ଚରଉଛି ଆଜି ଯାଏ। ଆଜିର ଡେଟ୍ରେ ସମସ୍ତେ ମିଳିବେ, ଲୋକ ମିଳିବେ, ତୁ ସବୁ ପାଇଯିବୁ। ଗୋଟେ ଲୋକ ପ୍ରଡକ୍ଟ ଧରିବ, ବିକ୍ରି କରିବ, କେତେ ପ୍ରଡକ୍ଟ ଧରିବ, କେତେ ବିକିବ। ସେ ଗୋଟେ ବଢ଼ିଆ ଓଡ଼ିଆ ଚ୍ୟାନେଲରେ ଗୋଟେ ପିଲା, ଯାଜପୁରର ପିଲାଟା ଅଛି, ସେ କାଳୀ ପୂଜା ଯେଉଁ ମେଳା ବସେନି ବାରକୋଟରେ, ଠେଲା ଧରିକି ଆସିଥିଲା, ଟୋଟାଲ 10,000 ଟଙ୍କାର ସାମାନ ଧରିଥିଲା, ବୁଝିହେଲା? ତା ଜାତକ ମୁଁ ଦେଖିଲି, ବାମଣ ଛୁଆ, ଜାତକ ଦେଖିଲି, ହିସାବଟା ପାଇଗଲି। ମୁଁ କହିଲି ଧନମଣି, ଏଇଟା କ'ଣ? କହିଲେ ଏଇଟା ଆମ ବୋପା ଗୋସେଇ ଅଜା, ତା ଗୋସେଇ ଅଜା, ଆମେ କରିକି ଏଇଠି ପୁରା ଧନୀ। ମୁଁ କହିଲି କେତେ ଧନୀ, କ'ଣ କ'ଣ ଧନୀ, ହିସାବ କର, ଆକାଉଣ୍ଟ କର। ମୁଁ କହିଲି କାଗଜ ଖାତା ଧର, ହିସାବ କର। କହିଲା ସାରେ, ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି, ଆଉ ଆଜିଠୁ ବନ୍ଦ। ବୁଝିବୁଝି ତମେ ବନ୍ଦ କର, କିଛି ହେଲା ମୋର କିଛି ଯାଏ ଅଛି କି? ତୁ କୋଉଠି କ'ଣ କଲୁ ମୋର ଯାଏ ଆସେ, ତୁ ସେ ବିଜନେସ୍ କଲୁ କ'ଣ, ମୋର କହିବାର ମାନେ ହେଲା ଯେ ମଲ୍ଟି ଟାସ୍କ, ମଲ୍ଟି ୱାର୍କ। ତୁ ଯଦି ଆଜିର ଯୁଗରେ ତୁ କହିବୁ ଯେ ମୁଁ ଏଇ ଏତିକି ଜିନିଷ ଧରିକି ମାର୍କେଟରେ ଠିଆ ହେବି ଆଉ ଗୋଟେ ଲୋକ ଆଣିକି ମୁଁ ଦେଇଦେବି, କିଛି ଅସୁବିଧା ନାହିଁ ମୋର, ଦେଇଦେ, ମୋର କ'ଣ ହେଇଗଲା? ନା ମୁଁ ତୋତେ ରୋକିଦେବି? ସେ କାଲି ଗଛ କାଟୁଛି, ମନ ରଖିପାରୁଛି କି? ସେ ତାର ଗାଈ ଚରଉଛି, ରୋକିପାରୁଛି କି? ସେ ଦିନ ସାରା ଫୋନ୍ରେ କାହା ସହିତ ଗପୁଛି, ମୁଁ ରୋକିପାରୁଛି କି? ରୋକିବାର ତ ଚାନ୍ସ ନାହିଁ। ତୁ ତୋର ସ୍ୱାଧୀନତା ନା, ତୋ ନାକରେ ମୁଁ ରସି ବାନ୍ଧିବି, ମୁଁ କହିବି ନା ତୁ ଏଇ ଖୁଣ୍ଟରେ ବାନ୍ଧି, ସେ ଖୁଣ୍ଟରେ ବାନ୍ଧି ନା, ତୁ କର, ମୁଁ କ'ଣ କରିବି? ମୋର ତାତ୍ପର୍ଯ୍ୟ ଏବଂ ଅଭିପ୍ରାୟଟା କ'ଣ ଯେ ସବୁବେଳେ ଆଗାମୀ ଭବିଷ୍ୟତକୁ ଦେଖିକି ଗୋଟେ ହିସାବଟେ କରିବ, ଡେଇଁ ପଡ଼ିବ ନା। ମୁଁ କାଲି ଆରୋ ପାଣି ବିକିବା ପାଇଁ ସେଇଟା କ'ଣ ସେ ଡବା ଧରିକି ବିକୁଥିଲି, ଲୋକ ପାଣି ପିଉଥିଲେ। ହଠାତ୍ ରାଜୀବ ଦେଖିକି ଶୁଣିଲି, ଡେଇଁକି ଯାଇକି କଲି କଲି କଲି, 10 ବର୍ଷ ପରେ ଆଜି ତେଲ, ରସୁଣ ତେଲ ଆଉ ଗଧ ତେଲ, ଘୋଡ଼ା ଗୁହ ଆଣିକି ବିକିଲି। ବୁଝିହେଉଛି? କ'ଣ ପାଇଁ ବିକିଲି ନା ସମ୍ପୁଆ ବିକୁଥିଲା, ତେଣୁ ମୁଁ ବି ଡେଇଁ ପଡ଼ିଲି ବେଗ୍ ଧରିକି, ଏ ଚାଟି କତି ଲଗାଅ, ଠିକ ଅଛି ତ, ଠିକ ଅଛି, ଲଗାଅ। କାଲି ପୁଣି ଦେଖିବୁ ଆଉ ଗୋଟେ କିଏ ହାତୀ ଗୁହ ବିକୁଛି ତାବିଜ ବନେଇକି, ତୁ ବି ଏତେ ହାତୀ ଗୁହ ଆଣିବୁ, ତାବିଜ ବନେଇବୁ, ଏଇଟା ପିନ୍ଧିଲା ମାନେ ତମର ସବୁ ରୋଗ ବାଗ ଦୁଃଖ କଷ୍ଟ ସବୁ ଦୂର ହେଇଯିବ, କିଛି ଅସୁବିଧା ନାହିଁ। Very good, it is business strategy. ମୁଁ ବି କରେ, ବୁଝିପାରିଲୁ? ମୁଁ ବି ତୁମ ଜୀବନରେ କରିଛି, କିଛି ଅସୁବିଧା ନାହିଁ। ଆଜି ଦେଖିଲି ସିଆଡ଼େ ରାମୁ ମାର୍କେଟ ଖରାପ ହେଇଗଲା, ମୁଁ ମୋର ଦୁସରା ମାର୍କେଟ ନେଇ ପଡ଼ିଲି, ହୁଏ, no problem. My strategy is କି ଯଦି ତମେ ମାର୍କେଟକୁ ଦୁଇ ପ୍ରକାର ତିନି ପ୍ରକାର ଡାଇରେକ୍ସନରେ ଦେଖିବ, ଏଇଟା ଯାହା କରୁଛ କର। ମୋର ରୁଲ୍ ହେଲା ଯେ ଯିଏ ଯାହା କରୁଛି ତାକୁ ବାଧା ଦେବୁନି। ସେ ବଜାର ଯିବି କହୁଛି, ତାକୁ ଗାଡ଼ି ଦେଇଦେବୁ, ଯା ତୁ ବଜାର ଯା, ଆବେ କାବେ କରିକି ଆ, ମୋର କିଛି କହିବାର ନାହିଁ। ତାତ୍ପର୍ଯ୍ୟ ହେଲା ଏଇଆ ଯେ ଏଇ ଯାହା ବି ମୂର୍ଖାମି କରୁଛ, ବହୁତ ଭଲ ଭାବରେ ମୂର୍ଖାମି କର, ବଟ୍ ତା ସହିତ ଗୋଟିଏ ନିଜକୁ ପ୍ରଶ୍ନ ପଚାରିବ ଯେ କାଲିକି ପୁଣି ଏଇ ଭୁଲ କରିକି ଆଜିର ଅବସ୍ଥା ଦୁରବସ୍ଥା ନ ହଉ, ଯେ ଦିନ ସାରା ଖଟିବି 500 କମେଇବି, ବୁଝୁଛି, କିମ୍ବା ଅଧା ଦିନ ଖଟିଲୁ 500, ପୁରା ଦିନ ଖଟିଲୁ 1000। ମୁଁ ଏଇଠି ଗୋଟିଏ ଜାତକ ଦେଖିବି 5000 କମେଇବି। ପଚାରିଦେ, ଗୋଟିଏ ଭିଡ଼ିଓ ବନେଇଲି, ବୁଝିଲୁ, ସେ ଭିଡ଼ିଓଟା ଜଣକୁ ଲିଙ୍କ କରିଗଲା 5000 ଟଙ୍କା। ତୁ ଦିନ ସାରା ଯାଇକି ବସିବୁ ନଙ୍ଗ ନଙ୍ଗ ହେଇକି, ନେଟ୍ ପ୍ରଫିଟ୍ କେତେ ହେଲା? 500 ଟଙ୍କା। ହେଲେ କୋଉଟା କରିବି? ଏକ ଦୁଇ ନମ୍ବର ଏ ଛାଡ଼ିଲୁ, ସେ ମଞ୍ଜି ଗୁଡ଼ା ଦେଖୁଛୁ? ସେ ମଞ୍ଜି ଗୁଡ଼ା ଛାଡ଼ିଦେ, ମଞ୍ଜିଟା ଦେଖିବାକୁ ଦେ। କ'ଣ ମଞ୍ଜି ସେଇଟା? ପପେୟା ମଞ୍ଜି, ଗୁଡ୍। ଏବେ ଗୋଟେ ପପିତା ଗଛ ତାର ବର୍ଷକୁ ଯଦି ଭଲ ଭାବରେ ଜୀବାମୃତ, ଘନାମୃତ, ସାର ସବୁ ଦିଆଯାଏ, ଗୋଟେ ପପିତା ଗଛ ସର୍ବନିମ୍ନ ଆଉ ସର୍ବାଧିକ ଆଉ ଏଭରେଜ କମନ କେତେ ଫଳ ଦେବ? ହଉ, ଏଭରେଜ ଗୋଟେ ପପିତା ଗଛରେ କେତେ ଫଳ ହୁଏ? ଏଭରେଜ ବର୍ଷକୁ କେତେ ଫଳ ଦିଏ ପପିତା? ଦୁଇଥର ଦିଏ। ହେଲେ ତୁ ତ ଦେଖିଛୁ ଉପରେ ଏମିତି ଗଦ ହେଇକି ଏମିତି ବଡ଼ ଛୋଟ ହେଇକି ସବୁ ଥାଏ। କମନ ଫଳ କେତେ ହେବ?
30 କି 40 କେଜି।
30ରୁ 40 କିଲୋ ଥରକୁ ନା ଦୁଇ ଥରକୁ? ଥରକୁ। ଦୁଇ ଥରକୁ କେତେ ହେଲା?
ତାର ପାଇଁ କୁଇଣ୍ଟାଲ ହବ।
କୁଇଣ୍ଟାଲଟେ ହବ। ହଉ, ଠିକ ଅଛି। 1000ଟା ଗଛ ଲଗେଇବୁ, ବେଶୀ ନାହିଁ, 1000ଟା ଗଛ ଲଗେଇବୁ। ଗୋଟେ କୁଇଣ୍ଟାଲ ଇଣ୍ଟୁ 1000 କେତେ ହେଲା? କମନ କହ, ତାଠୁ ଆମେ କାଟିଦେବା, ଅଧା କରିଦେବା। କେତେ ହେଲା? 1000 କିଲୋ ଗୁଣନ 1000ଟା ଗଛ ଗୁଣନ 100 କିଲୋ କେତେ ହେଲା? 1000 ଗୁଣନ 100 କେତେ? ବ୍ୟବସାୟୀ ଲୋକ ପରା, ବ୍ୟବସାୟୀ। ଲକ୍ଷେ। ଲକ୍ଷେ ଯଦି ହେଲା, ବର୍ତ୍ତମାନ ପପିତା କିଲୋ ରିଟେଲରେ ଆଉ ହୋଲସେଲରେ କ'ଣ ଅଛି ରେ? କେତେ କ'ଣ ଅଛି? ହଁ, କେତେ ଅଛି ପପିତା କିଲୋ? 40। ଅଧା କରିଦେ, କେତେ? ଧର ବଜାରରେ 40 ଟଙ୍କା ଅଛି, ଡ୍ୟାମରେଜ ଅଛି, ଟ୍ରାନ୍ସପୋର୍ଟ ଅଛି, ଲୋକ ନେବେ, ଖରାପ ହବ, ନ ବିକି ପାରିବୁ, ରହିଯିବ, ସେଇଥିପାଇଁ 50% କାଟିଦେ 40 ଟଙ୍କାରୁ।
ନାଇଁ, କଞ୍ଚାଟା 20, ପାଚିଲାଟା 40।
ହଁ, ହେଲା। ଆଚ୍ଛା, 10 ବି କରିଦେ ନା, 10କୁ ବି ନେଇଯା। ଲକ୍ଷେ ଗୁଣନ 10 ଟଙ୍କା କେତେ ହେଲା? ଲକ୍ଷେ ଗୁଣନ 10 ଟଙ୍କା କେତେ ହେଲା? 10 ଲକ୍ଷ। ମୁଁ ଅଧା କରିଦେଇବି। ଏବେ ମତେ ବତା, ତୁ 6 ମାସରୁ ବର୍ଷେ ଭିତରେ 10 ଲକ୍ଷ ଟଙ୍କା କୋଉ ଧନ୍ଦାରେ ଇନକମ୍ କରିଦେବୁ କି? ଏ ପ୍ରଶ୍ନର ଉତ୍ତର ଦେ ଆଉ ଯା ବଜାର ବଜାର, ମାଇକ୍ ଧର, I ଲଗା ଲୋ।